ट्रम्पଙ୍କ 50% टारिफ धमक पर प्रधानमंत्री मोदीଙ୍କ दृढ़ जवाब। दिल्लीରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଚାଷୀଙ୍କ ସ୍ୱାର୍ଥରେ କୌଣସି ବୁଝାମଣା କରିବ ନାହିଁ। ନୂଆଦିଲ୍ଲୀରେ ଏମ୍.ଏସ୍. ସ୍ୱାମୀନାଥନ ଶତବାର୍ଷିକୀ ଆନ୍ତର୍ଜାତିକ ସମ୍ମିଳନୀରେ ମୋଦି କହିଛନ୍ତି ଯେ ଆମ ପାଇଁ କୃଷକଙ୍କ ସ୍ୱାର୍ଥ ସର୍ବୋଚ୍ଚ। ମୁଁ ଜାଣେ ଏହାର ମୂଲ୍ୟ ମୋତେ ବ୍ୟକ୍ତିଗତ ଭାବେ ଦେବାକୁ ପଡ଼ିବ, କିନ୍ତୁ ମୁଁ ଏଥିପାଇଁ ପ୍ରସ୍ତୁତ। ଟ୍ରମ୍ପ ଗତ ସପ୍ତାହରେ 25% ଟାରିଫ ଘୋଷଣା କରିଥିବା ବେଳେ ବୁଧବାର ରୁଷିଆରୁ ତୈଳ କ୍ରୟ ନେଇ ଆଉ 25% ଟାରିଫ ଲଗାଇଛନ୍ତି, ଯାହା ମୋଟ 50% ହୋଇଛି। ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି ଭାରତର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛି। ଏହି ଟାରିଫ ଭାରତୀୟ କୃଷି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରଭାବିତ ମଧ୍ୟ କରିପାରେ।
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है। किसानों की आय बढ़ाना, खेती पर खर्च कम करना, आय के नए स्रोत बनाना, इन लक्ष्यों पर हम लगातार काम कर रहे हैं।
ट्रम्पଙ୍କ ଧମକ ଆଉ ମୋଦିଙ୍କ ବୟାନ। ଟ୍ରମ୍ପଙ୍କ ଟାରିଫ ଧମକ ପରେ ପ୍ରଧାନମନ୍ତ୍ରୀ ଦୃଢ଼ ଜବାବ ଦେଉଥିଲେ। ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ମଧ୍ୟ ଶୁଣୁଥିଲେ। ଭାରତ ଚାଷୀ, ପଶୁପାଳକ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ସହିତ ବିଲକୁଲ ହିଁ ସାଲିସ କରିବ ନାହିଁ ଏବଂ ଟ୍ରମ୍ପ ଲଗାତାର ଭାବରେ ଟାରିଫ ବଢ଼ାଇ ଚାଲିଛନ୍ତି। ଆମ ପାଇଁ କୃଷକଙ୍କ ସ୍ୱାର୍ଥ ବା ଚାଷୀଙ୍କ ସ୍ୱାର୍ଥ ଆମର ସର୍ବୋଚ୍ଚ ପ୍ରାଥମିକତା, ଏକଥା ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି। ମୁଁ ଜାଣେ ଏହାର ମୂଲ୍ୟ ମୋତେ ବ୍ୟକ୍ତିଗତ ଭାବରେ ଦେବାକୁ ପଡ଼ିବ, କିନ୍ତୁ ଏଥିପାଇଁ ଆମେ ପ୍ରସ୍ତୁତ ରହିଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଏବଂ ମୁଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ରହିଛି ମୋଦି କହିଛନ୍ତି। ଏବଂ ଟାରିଫ ବଢ଼ାଇବା ବଡ଼ ଦୁର୍ଭାଗ୍ୟଜନକ। ଟ୍ରମ୍ପଙ୍କ ଟାରିଫ ଧମକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଜବାବ ଆପଣ ଶୁଣୁଥିଲେ।